ସାରା ବିଶ୍ୱରେ ବଳିଷ୍ଠ ଯୁବା ସଂଗଠନ ବଜରଙ୍ଗ ଦଳର ଦେଶସାରା 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ବା ଜିଲ୍ଲାରେ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ଧାମନଗର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ସେବା ସପ୍ତାହ ପାଳନ ଅବସରରେ ସାନିଟାଇଜ୍ କରାଯାଇଥିଲା। ପାଖରେ ଥିବା ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ର, ମେଡିକାଲ ବଜାର, ଧାମନଗର ଥାନା ସହ ବଜାର ଅଞ୍ଚଳରେ ସେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଉପସ୍ଥିତ ରହି ଶୁଭାରମ୍ଭ କରିଥିବା ବେଳେ ଧାମନଗର ପ୍ରଖଣ୍ଡର ସଂଯୋଜକ ସଞ୍ଜୟ ସ୍ୱାଇଁ ଉପସ୍ଥିତ ରହି ପରିଚାଳନା କରିଥିଲେ। ନଗର ସଂଯୋଜକ ଶକ୍ତିଦତ୍ତ ଦାସଙ୍କ ନେତୃତ୍ୱରେ ସହ ସଂଯୋଜକ ଅଜିତ କୁମାର ବିଶ୍ୱାଳ, ସୁବ୍ରତ କୁମାର ସାହୁ, ରଞ୍ଜିତ କୁମାର ପୃଷ୍ଟି, ଗିରିଧାରୀ ସେଠୀ, ସତ୍ୟରଞ୍ଜନ ସାମଲ, ଚଗଲା ବେହେରା, ଶିଶିର ଜେନା, ବଳିଆ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ସହ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।